ହାଇ ଫ୍ରେଣ୍ଡ, ଆଜି ମୁଁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଭିଡ଼ିଓଟି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେତେ ଇଣ୍ଟରେଷ୍ଟିଂ ହେବ। ତ ଆପଣମାନେ ଜାଣିଛନ୍ତି ଯେ ଆପଣଙ୍କର ଯେକୌଣସି ଡେବିଟ୍ କାର୍ଡ଼ ହେଉ, ସେ କାର୍ଡ଼କୁ ଆପଣ କେବଳ ଏଟିଏମ୍ରୁ ପଇସା ବାହାର କରିବା ପାଇଁ ୟୁଜ୍ କରନ୍ତି। କିନ୍ତୁ ମୁଁ ଯଦି ଆପଣଙ୍କୁ କହେ ସେଇ ATM card ନେଇ ଆପଣ କୌଣସି ଡାଟା ଲୋଡ଼୍ କରିବା ପାଇଁ, ଯେମିତି ଭିଡ଼ିଓ ହେଉ, ଇମେଜ୍ ହେଉ, ଏସବୁ ଟାଇପ୍ର କିଛି ଡାଟା ଲୋଡ଼୍ କରିବା ପାଇଁ, ତାହେଲେ ଆପଣମାନେ ନିହାତି ଆଶ୍ଚର୍ଯ୍ୟ ହେବେ। ଆରେ, କିଏ ଗୋଟେ ଡେବିଟ୍ କାର୍ଡ଼କୁ ନେଇକି ଗୀତ ଫୀତ ଲୋଡ଼୍ କରିବାକୁ ଯିବ? ପାଗଳ ନା କ'ଣ? ହଁ ଆଜ୍ଞା, ଏହା କେବଳ ଗୋଟେ ପ୍ରାଙ୍କ ଟାଇପ୍ର, କିନ୍ତୁ ଏହା ଆକ୍ଚୁଆଲିରେ ଗୋଟେ ପେନ୍ ଡ୍ରାଇଭ୍ ସହିତ ସମାନ, କାରଣ ଏହା ପେନ୍ ଡ୍ରାଇଭ୍କୁ ହିଁ ଗୋଟେ ATM କାର୍ଡ଼ର ରୂପ ଦିଆଯାଇଛି, ଯାହା ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଟାଇପ୍ର ଦେଖାଯିବ। ତ ଆକୁ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି। କିନ୍ତୁ ମୁଁ ଆପଣଙ୍କୁ କେବେ ସଜେସନ୍ କରିବିନି ଯେ ଏଇଟାକୁ କିଣିବା ପାଇଁ। ବାସ୍ ଗୋଟେ ପ୍ରାଙ୍କ ଟାଇପ୍ର ଏଇଟା ଥିଲା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସାଙ୍ଗ ସାଥୀ, ବନ୍ଧୁବାନ୍ଧବ, ଫ୍ୟାମିଲିକୁ ଏସବୁ ଜିନିଷ ଗୋଟେ ପ୍ରାଙ୍କ କରିବା ପାଇଁ, ତ ଏହା ଆପଣଙ୍କୁ ମଧ୍ୟ ୟୁଜ୍ କରିକି ତାଙ୍କୁ ପ୍ରାଙ୍କ କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।